ସମସ୍ତଙ୍କୁ କୁହାଗଲା ଯେ କଣା ମାଠିଆରେ ପାଣି ଆଣିପାରିବ, କଣା ମାଠିଆରେ ଯାଇକି ପାଣି ଆଣିପାରିବ, ସେ ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରଙ୍କୁ ପାଇପାରିବେ। ସେଠି ଜାଣିପାରିବେ ଯେ ଇଏ ପ୍ରକୃତରେ ରାଧା ବୋଲି। ତେଣୁ ସେ ପ୍ରକୃତରେ ଜାଣିପାରିବେ ଇଏ ରାଧା ବୋଲି, ଇଏ ପ୍ରକୃତରେ ସତୀକନ୍ୟା ବୋଲି ଜାଣିପାରିବେ। ତେଣୁକରି କୃଷ୍ଣ ଭଗବାନଙ୍କର ଏ ହେଉଛି ବିଚିତ୍ର ଲୀଳା। ତେଣୁ ରାଧା ଯମୁନାକୁ ଯାଇଛନ୍ତି ପାଣି ଆଣିବା ପାଇଁ। କେତେ କେତେ ସହସ୍ର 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 ଗୋପୀ ଗଲେ ମଧ୍ୟ ସମସ୍ତେ ମାଠିଆ ଧରିକି ଯାଇଛନ୍ତି, କିନ୍ତୁ ଇଏ କଣା ମାଠିଆଟି ଧରିକି ଯାଇଛନ୍ତି। ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ, ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ, କଣା ମାଠିଆରେ ପାଣି କେମିତି ଯିବ, କଣା ମାଠିଆରେ ପାଣି କେମିତିକା ଯିବ? ଶୁଣିବଟି ସଭାଜନେ ମନ କର୍ଣ୍ଣ ଦେଇ, ଅସତୀ ବୋଲି ରାଧାଙ୍କୁ ଜଗତରେ କହି। ସମସ୍ତେ ଗୋପିକା ମାନେ କହିଲେ ରାଧା ଗୋଟେ ଅସତୀ ନାରୀଟା, ଇଏ ସବୁବେଳେ ଖାଲି କୃଷ୍ଣଙ୍କ ପାଖକୁ ଯାଉଛି, ଇଏ ରାତି ନାହିଁ ଦିନ ନାହିଁ, ଇଏ ସବୁବେଳେ ସେଇ କୃଷ୍ଣ ଭଗବାନଙ୍କର ନିକଟକୁ ଯାଉଛି। ଏ ଜଣେ ଅସତୀ ନାରୀଟା, ଇଏ ପ୍ରକୃତରେ ସତୀ ନାରୀ ନୁହଁ। ତେଣୁ ସତୀତ୍ୱପଣଟା ଦେଖିବା ପାଇଁ ରାଧା କଣା ମାଠିଆଟି ଧରି ଯାଇଛନ୍ତି। ଏଣୁ କଣା ମାଠିଆକୁ ଧରି ରାଧା ପୁଣି ଗଲେ, ଯମୁନା ଜଳରେ ଯାଇ ପ୍ରବେଶ ହୋଇଲେ। ଅନେକ ନାରୀ ପୁଣି ହେ ପାଣି ଯେ ଆଣନ୍ତି, କଣା ମାଠିଆଟାକୁ ହେ ରାଧା ଯେ ଧରନ୍ତି। ଆହୁରି ମାଠିଆଟିରେ ପୁଣି ଅନେକ ରନ୍ଧ୍ର ରହିଛି, କିପରି ପାଣି ଆଣିବେ ବୋଲି ଜଗତେ ଚିନ୍ତା ଯେ କରନ୍ତି। ପ୍ରତ୍ୟେକ କଣରେ ଶ୍ରୀକୃଷ୍ଣ ରହିଗଲେ ଜାଣ। ତେଣୁକରି ଭଗବାନ ଶ୍ରୀକୃଷ୍ଣ ଇଏ ଜଣେ ରାଧାରାଣୀ ଜଣେ ଅସତୀ ନାରୀ ବୋଲି ଯେତେବେଳେ ବିଚାର କରିଛନ୍ତି, ଇଏ ରାଧା ସେ କଣା ମାଠିଆରେ ଧରିକରି ଯାଇଛନ୍ତି। ଆଉ ବେଶ କଣା ମାଠିଆଟାରେ ପାଣି ଧରିକିରି ଆସିଲେ କୃଷ୍ଣ ଭଗବାନ ପିଇବେ, ତାଙ୍କର ଏ ଯୋଉ କାମବାଧଟା ଦୂର ହବ, ଜ୍ୱର ଯୋଉ କାମବାଧା ସ୍ୱରୂପ ଜ୍ୱର, ଏ ଜ୍ୱରଟା ଭଲ ହବ। ତେଣୁ କଣା ମାଠିଆରେ ରାଧା ଦେବୀ ପେହେ ପାଣି ଯେ ଆଣିବେ, ଆହୁରି ଶ୍ରୀକୃଷ୍ଣଙ୍କୁ ରାଧା ଦେବୀ ପାଣି ପୁଣି ଦେଲେ। ଆଣନ୍ତୁ। ଆହୁରି ସେହି ଜଳକୁ ହେ ଶ୍ରୀକୃଷ୍ଣ ପିଅନ୍ତି, ସେହି ରାଧାଙ୍କର ଜଳ ପୁଣି ହେ ଶ୍ରୀକୃଷ୍ଣ ପିଅନ୍ତି। ଆହୁରି ଶ୍ରୀକୃଷ୍ଣଙ୍କର ବ୍ୟାଧ, ଆହୁରି ଶ୍ରୀକୃଷ୍ଣଙ୍କର ଜ୍ୱର ପୁଣି ଭଲ ଯେ ହୋଇଛି।
ଯମୁନାକୁ ଯିବ କି?
ମାଇକି ଭଣଜା ଗଲାଣି ଡାକି, ମାଇକି ଭଣଜା ଗଲାଣି ଡାକି, ଯମୁନାକୁ ଯିବ କି? ମାଇକି ଭଣଜା ଗଲାଣି ଡାକି, ମାଇକି ଭଣଜା ଗଲାଣି ଡାକି, ଦିନ ଦୀପରେ ଗାଧେଇ ଯିବାକୁ ରାଧିକା ହେଲାଣି ହଳଦୀ ମାଖି। ମାଇକି ଭଣଜା ଗଲାଣି ଡାକି, ମାଇକି ଭଣଜା ଗଲାଣି ଡାକି।
ଆହୁରି ସମସ୍ତଙ୍କର ଠାରୁ ହେ ରାଧା ଦେବୀ ସତୀ ଯେ ହୋଇଲେ, ଯେତେ ନାରୀ ଉପରେ ସତୀ ରାଧା ଦେ ହୋଇଲେ। ଆହୁରି ସତୀ ବୋଲି ରାଧାଙ୍କୁ ହେ ତହୁଁ ଯେ କହିଲେ, ସତୀ ବୋଲି ରାଧାଙ୍କୁ
କହ୍ନେଇ ଗୋଠରୁ ଫିଟି ଲଗାଇ, କହ୍ନେଇ ଗୋଠରୁ ଫିଟି ଲଗାଇ, ରାଧା ଲୋ ତୋରି ପାଇଁ, ରାଧା ଲୋ ତୋରି ପାଇଁ, ସୁଧାର ଗାଈଟା ହେଲା ଅଲେଇ, ସୁଧାର ଗାଈଟା ହେଲା ଅଲେଇ। ରାଧା ଲୋ ତୋରି ପାଇଁ, ରାଧା ଲୋ ତୋରି ପାଇଁ।
ରାଧାଙ୍କୁ ହେ ଜଗତେ କହିଲେ, ଆହୁରି ସତୀ ବୋଲି ରାଧାଙ୍କୁ ହେ ଜଗତେ କହିଲେ। ଏଭଳି ରାଧା ହେଉଛନ୍ତି ମହାନ ସତୀ। ତେଣୁକରି ଆଜି କଣା ମାଠିଆରେ ମଧ୍ୟ ପାଣି ଆଣିପାରିଥିଲେ କେବଳ କୃଷ୍ଣ ଭଗବାନଙ୍କର ଯୋଗୁଁ। ତେଣୁ ରାଧା ହେଉଛନ୍ତି ମହାନ ସତୀ। ତାଙ୍କଠାରୁ ରାଧା କୃଷ୍ଣଙ୍କର ଆଜ୍ଞା ପ୍ରେମ ନାହିଁ, ଯେମିତିକା ମୟୂର ମୟୂରୀର ପ୍ରେମ ନାହିଁ, ମୟୂର ମୟୂରୀର ଯେମିତିକା ପ୍ରେମ ନାହିଁ, ରାଧାକୃଷ୍ଣଙ୍କର ସେଇଭଳି ପ୍ରେମ ମଧ୍ୟ ନାହିଁ।